80 ନମ୍ବର ରଖି ଜିଲ୍ଲା ଟପ୍ପର ହେଲେ ପ୍ରିୟଙ୍କା ମହାପାତ୍ର। ସଫଳତାର ଶ୍ରେୟ ଦେଲେ ନ୍ୟୁରନ୍ ଅନୁଷ୍ଠାନକୁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି ଖୁସିର ଲହରୀ। ବିଶେଷ କରି ପୁରୀର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନ୍ୟୁରନ୍ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରି ସହର ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ପୁରୀ ଘୋଡ଼ାବଜାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରିୟଙ୍କା ମହାପାତ୍ର 580 ନମ୍ବର ରଖି ପୁରୀ ଜିଲ୍ଲାର ଟପ୍ପର ହୋଇଛନ୍ତି। ପ୍ରିୟଙ୍କା ନିଜର ଏହି କୃତିତ୍ୱ ପାଇଁ ନିଜ ପରିବାର ସହ ନ୍ୟୁରନ୍ କୋଚିଂ ସେଣ୍ଟରର ଶିକ୍ଷାଦାନ ଶୈଳୀକୁ ଶ୍ରେୟ ଦେଇଛନ୍ତି। କେବଳ ପ୍ରିୟଙ୍କା ନୁହନ୍ତି, ଏହି ଅନୁଷ୍ଠାନର ଅନ୍ୟ ଦୁଇ ଜଣ ଛାତ୍ର ସୂର୍ଯ୍ୟନାରାୟଣ ପାତ୍ର 564 ନମ୍ବର ଏବଂ ଆୟୁଷ ସାମନ୍ତରାୟ 549 ନମ୍ବର ରଖି A1 grade ହାସଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସଫଳତାରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଅତନୁ ପ୍ରସାଦ ଦାସ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହାର ସମସ୍ତ ସଫଳତା ଅନୁଷ୍ଠାନର ଅଭିଜ୍ଞ ଶିକ୍ଷକ ମଣ୍ଡଳୀଙ୍କୁ ପ୍ରଦାନ କରିଛନ୍ତି। ବିଶେଷ କରି ଶିକ୍ଷକ କେଶବଚନ୍ଦ୍ର ସାମନ୍ତସିଂହାର, ମାନସ ରଞ୍ଜନ ପରିଡ଼ା, ସନ୍ତୋଷ କୁମାର ମାନସିଂହ, ଅଜୟ କୁମାର ଖଡ଼ିରତ୍ନ, ଲକ୍ଷ୍ମୀଧର ଦାସ, ଚନ୍ଦ୍ରଶେଖର ରାୟ, ତ୍ରିନାଥ ବେହେରା ଏବଂ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ ଓ ସ୍ୱୟଂ ସ୍ନିଗ୍ଧା କାଣ୍ଡିଙ୍କ ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଆଜି ନ୍ୟୁରନ୍ କୋଚିଂ ସେଣ୍ଟର ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଛାତ୍ରଛାତ୍ରୀଙ୍କ ଏହି ଗୌରବମୟ ସଫଳତା ପାଇଁ ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସନ୍ତୋଷ ମାନସିଂ, ନ୍ୟୁରନର ଇଂଲିଶ ଶିକ୍ଷକ। ପ୍ରିୟଙ୍କା ମହାପାତ୍ର, ଯିଏକି ଜଣେ ମେଧାବୀ ଛାତ୍ରୀ, ତାର ଶିକ୍ଷା ଇଂରାଜୀ ଶିକ୍ଷା ପ୍ରତି ଥିବା ଦୃଢ଼ ଆତ୍ମବିଶ୍ୱାସ ଏବଂ ଆମ ଅନୁଷ୍ଠାନର ଶୈକ୍ଷିକ ପରିବେଶ ତା ସଫଳତାର ମୂଳମନ୍ତ୍ର। ଆମ ଅନୁଷ୍ଠାନର ଅତନୁ ସାର୍ ବା ଟୁକୁ ସାର୍, ତାଙ୍କର ପ୍ରଚେଷ୍ଟା, ସେ ସବୁବେଳେ ପ୍ରେରଣାଦାୟୀ, ଆମମାନଙ୍କୁ ଉତ୍ସାହିତ କରି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଆଗକୁ ଆଗକୁ ବଢ଼ିପାରିବେ ତା ପାଇଁ ସବୁବେଳେ ଚେଷ୍ଟିତ। ତ୍ରିଭୁଜର ତିନୋଟି କୋଣ ଭଳି ଛାତ୍ର, ଶିକ୍ଷକ ଏବଂ ଅଭିଭାବକ, ଏଇ ତିନି ଜଣଙ୍କ ଅଧ୍ୟାବସାୟ, ଏଇ ତିନି ଜଣଙ୍କର ମିଳିତ ପ୍ରଚେଷ୍ଟାରେ ଆମ ଅନୁଷ୍ଠାନ ପ୍ରତିବର୍ଷ ଏପରିକି 12ଟା A1 ଦେଇଛି 2 ବର୍ଷ ତଳେ। ଲବ୍ଧଜ୍ଞାନ ପ୍ରତିଷ୍ଠା ପରୀକ୍ଷା ଏବଂ ବୋଧଜ୍ଞାନ ପରୀକ୍ଷା ପ୍ରତି ମାସରେ କରାଯାଏ ଏବଂ ଏହି ଶୈକ୍ଷିକ ପରିବେଶରେ ଟୁକୁ ସାର୍ଙ୍କ ମାର୍ଗଦର୍ଶନରେ ଆମେମାନେ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ସ୍ୱାଦ ଚଖେଇ ପାରୁଛୁ ଏବଂ ଭବିଷ୍ୟତରେ ଆହୁରି ଉଜ୍ଜଳମୟ ଏ ଅନୁଷ୍ଠାନର ଉଦ୍ଦେଶ୍ୟ।
ଦିଅନ୍ତୁ।
ମୁଁ ପ୍ରିୟଙ୍କା ମହାପାତ୍ର, ସରସ୍ୱତୀ ବିଦ୍ୟାମନ୍ଦିର ଘୋଡ଼ାବଜାର ପୁରୀର ଛାତ୍ରୀ। ଖୁସି ତ ଥିଲି, ହେଲେ ଆଉ 5 ମାର୍କର ଆଶା ଥିଲା, କିନ୍ତୁ ଭଗବାନଙ୍କ ଅନୁଯାୟୀ ସବୁ ଠିକ୍ ଅଛି।
ତ
ନ୍ୟୁରନରେ ଆମେ ସକାଳୁ ମ୍ୟାଥରେ extra class, English extra class ହୁଏ। ସନ୍ଧ୍ୟାବେଳେ ବି 6ଟା 9 3 ଘଣ୍ଟା କ୍ଲାସ୍ ହୁଏ। ସବୁ ବିଷୟ ପାଇଁ ସମାନ ସମାନ ପ୍ରକାରର ଫୋକସ୍ କରାଯାଇଥାଏ। ତା ଫଳରେ ଆମେ ବହୁତ ଉନ୍ନତ କାମ କରିପାରିବୁ। ପ୍ରଥମତଃ ମା ବାପାଙ୍କୁ ଦେବି, ତାପରେ ସ୍କୁଲ ଟିଚରମାନଙ୍କୁ, ତାପରେ ଟ୍ୟୁସନ୍ ଟିଚରମାନଙ୍କୁ, ସମସ୍ତଙ୍କୁ।
ତ ଯେଉଁ
ଯେତିକି ସମୟ ପଢ଼, ତାକୁ ୟୁଟିଲାଇଜ୍ କରି ପଢ଼। ଆଉ ଏମିତି କିଛି ନାହିଁ ଯେ 5 ଘଣ୍ଟା ପଢ଼ିବ, ତାହେଲେ 3 ଘଣ୍ଟା ମୋବାଇଲ ଚିପା ଗଲା, ଏମିତି କିଛି ନାହିଁ। ଯେତିକି ସମୟ ପଢ଼ିବ, ଭଲସେ ପଢ଼ିବ। 10ଟା ଯାଏଁ ପଢ଼େ। ତ ସକାଳୁ ଯାହା ଯେମିତି ପଢ଼େ, କିନ୍ତୁ ରାତିରେ ବେଶୀ ଟାଇମ୍ ଜାଗେନି। ମୋ ମାମା କିନ୍ତୁ ପ୍ରି ବୋର୍ଡ଼ ବେଳେ ମୋ ମା ଚାଲି ଯାଇଥିଲେ, ତ ସେଇ ସମୟରେ ଯାହା ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଠିକ୍ ଠାକ୍ ହେଇଥିଲା ତାଙ୍କ ଆଶୀର୍ବାଦ।
ଆପଣ ଆଶା
ଭାବିଥିଲି 585, କିନ୍ତୁ 5 ମାର୍କ ଏପଟ ସେପଟ ହେଇଗଲା, ସେଇଥିରେ ଟିକେ ଚଳିବ। ଶ୍ରେୟ ତ ପ୍ୟାରେଣ୍ଟସ୍ ମାନଙ୍କୁ, ସ୍କୁଲ ଟିଚର, ଟ୍ୟୁସନ୍ ଟିଚର ସମସ୍ତଙ୍କୁ।